ଶୁଭ ସକାଳ। ମୁଁ ଆଜି ଯାଉଛି ଆମ ପିଇସି ଘରକୁ। ଏଇ ବୁଢ଼ାର ମୋର ଆମେ ଯିବୁ, ତାଙ୍କ ଝିଅ ଘରକୁ ଯିବୁ ଆମେ। ମୋତେ ସକାଳୁ ଡାକିଲେ, କହିଲେ ରାଜା ଆସେ ଟିକେ ଯିବା, ପିଇସି ଘରକୁ ଯିବା। ଆଉ କ'ଣ ଆଜି ଜୁତିଆ ଦେବା ପାଇଁକା। ଜେଜେ ଯାଅ, ତୁମେ ପିନ୍ଧାପିନ୍ଧି କର, ମୁଁ ଆଉଛି।
ହଁ, ମୁଁ ପିନ୍ଧାପିନ୍ଧି।
ଗାଡ଼ି ଫାଇନାଲି ପଳେଇ ଆସିଲା। ମୁଁ ଏବେ ଗାଡ଼ି ବାହାର କରିଦେଲି ଆଉ ଏଇନା ବାହାରିବ ଏଇନା। ଏଇଟା ଆମ ଜେଜେ ଏଇଠି ବସିଛନ୍ତି। ଯିବା ଏଇନା ଯୁଗଳ ବୁଢ଼ାକୁ ନେଇକି ତା ଝିଅ ଘରକୁ। ଚଲ ଦେଖିବା କୁଆଡ଼େ ଗଲା ସେ ବୁଢ଼ା। ସକାଳୁ ଡାକିଦେଇ ମୁଁ ଗାଡ଼ି ଆଣିକି ବସିଲି, ତାଙ୍କ ପୁଅ ଗାଡ଼ି ବାହାର କରିକି ବସିଲି, ସିଏ ଦେଖା ନାହାନ୍ତି। ଦେଖେ ମୁଁ ଯାଇ କ'ଣ କରୁଛି ସେ। ଏଇଠି ପ୍ୟାକ୍ କଲନ୍ତି ବ୍ୟାଗରେ। ଆଉ ବୁଢ଼ାର ଏଇ ଘର ଚାଳ ଘର, ଆଉ ଏଇ ଘରଟା ତିଆରି ଚାଲିଛି, ଅଧା ଅଧା କାନ୍ଥ ଉଠିଛି। ହଉ ଦେଖିପାରୁଥିବେ ଆମ ବୁଢ଼ା ସେପଟେ ଆସିଲେ ଦି ଯୁଗଳ ବୁଢ଼ା। ସିଏ ମୁଁ ଗୋଟେ ଏଇଠି ବ୍ୟାଗ୍ ଧରିଛି, ସିଏ ଗୋଟେ ବ୍ୟାଗ୍ ଧରିକି। ଆଉ ଗାଡ଼ି ଆମର ଏଇଠି, ବାହାରିଯିବା ଫଟାଫଟ। ଆମେ ଏବେ ବାହାରିଲୁ ପିଇସି ଘରୁ, ସେଠି ଗଲେ ଆମେ ଯାଇ ଦେଖାହେବା। ବସ ବସ ବସ। ଫାଇନାଲି ଆସି ପହଞ୍ଚିଗଲୁ। ଏଇଠି ବୁଢ଼ା ଆମର ଏଇଠି ବସିଛି। ଆସି ପହଞ୍ଚିଗଲୁ ଦେଇଘାଟି। ଏଇଟା ଦେଇ ଘର। ଆମେ ଏବେ ଘରକୁ ବାହାରିଲୁ। ଚଲ ଘରେ ଗଲେ ଡାଇରେକ୍ଟ ଦେଖାହେବା। ଆମେ ଏଇଠି ବିଳାସିନୀ ବଜାରରେ ଆସିକି ଖାଉଛୁ। ଜେଜେ ସେଠି ଖାଉଛନ୍ତି ଇଟିଲି ତରକାରୀ, ମୋର ପୁରୀ। ଖାଇକି ଏଠୁ ବାହାରିବୁ ଆମେ। ଫାଇନାଲି ଜଳଖିଆ ଦୋକାନରେ ମୁଁ ଖାଇଲି, ଏଇନା ଖାଇବା ସବୁ ସରିଗଲା। ଏବେ ମୁଁ ଆସିଲି, ବୁଢ଼ାକୁ ଛାଡ଼ିଲି ଘଟେ। ଆମ ରାଜା ଭାଇ ଆମର ଦେଖା ହେଲେ, ମୁଁ ତାଙ୍କ ସାଙ୍ଗରେ ଯାଉଛି। ସେ କ୍ଷୀର କଲେକ୍ସନରେ ଯାଉଛନ୍ତି, ମୋତେ ଡାକିଲେ, ମୁଁ ତାଙ୍କ ସାଙ୍ଗରେ ଯାଉଛି କ୍ଷୀର କଲେକ୍ସନରେ। ଆଉ ମୁଁ ତ ଏଇ ଗାଡ଼ି ଚଲାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ମୁଁ ଏଇ ଗାଡ଼ି ଚଲାଏ କି ନାହିଁ। ଆଉ ମୁଁ ଯାଉଛି, ଦେଖିବା ଆଗକୁ ସବୁ କ'ଣ ହେଉଛି। ଚାଲ। ଆମର ଆସିକି ନିଆଳି ବଜାରରେ ଆସି ପହଞ୍ଚିଗଲୁ। ଏଇଠି ଇଏ ହେଉଛି ଆମ ନିଆଳି ବଜାରର ଭ୍ୟୁ। ଦେଖିପାରୁଥିବେ କେତେ ସାରା ଜାମ୍ ଏପଟେ। ଏଇଠି SBI bank, ଏଠି ଜାମ୍। ବହୁତ ଜାମ୍ ବଜାରଟା ହିଁ ଅଛି, ଜାମ୍ରେ ଆମେ ଯାଉଛୁ। ହଉ, ଆମେ ଗଲେ ପ୍ଲାଣ୍ଟ ଯାଇ ଗଲେ କଥା ହେବା। ଚାଲ। ଫାଇନାଲି ଆମେ ଆସି ପ୍ଲାଣ୍ଟରେ ଅଲରେଡ଼ି ପହଞ୍ଚିଗଲୁ। କେନ୍ ଧୁଆ ଧୁଇ ଚାଲିଛି ଏଇନା। ଏଇଟା ଆମର କେନ୍ ଅଲରେଡ଼ି କଲା କଡ଼ାକଡ଼ି ସବୁ ଚାଲିଛି। ଏ ସବୁ ପ୍ଲାଣ୍ଟରେ ଆସି ପହଞ୍ଚିଲି, କେନ୍ ସବୁ କାଢ଼ୁଛନ୍ତି ଭାଇମାନେ ଆମର। ଫାଇନାଲି ଆମେ ଅଡ଼ଶପୁର କଲେଜ ପାଖରେ ଆସି ପହଞ୍ଚିଗଲୁ। କ୍ଷୀର ଅନଲୋଡ଼ କରିକି ଆମେ ଆସିଲୁ। ଏଇଠି କଲେଜ ପିଲା ବି ସବୁ ଗୁରାଏ ପିଲା ଏଠି ପଢ଼ୁଛନ୍ତି, ଗଦାଏ ଏଠି ପିଲା ଦେଖିପାରୁଥିବେ। ଏଇଗୁଡ଼ା ହେଉଛି ଅଡ଼ଶପୁର କଲେଜ। କଲେଜ ଗେଟ୍ ଆମେ ପାସ୍ କଲୁ। ଆମେ ଡାଇରେକ୍ଟ ଘରେ ଗଲେ କଥା ହେବା। ଚଲ। ଆମେ ଆସିକି ନିଆଳି ବଜାର ପାଖାପାଖି ପହଞ୍ଚିଗଲୁ। ଏଇ ଛକ ନାଁ ହେଉଛି ମଝିଖଣ୍ଡ ଛକ। ମା ବସ୍ ଯାଉଛି। ଆମେ ଏଇନା ପହଞ୍ଚିଲୁ। ବର୍ଷା ଏଇଠି ଦେଖିପାରୁଥିବେ କେତେ ଜୋରସେ ବର୍ଷା ଏଇଠି। ପ୍ରବଳ ଜୋରସୋରେ ବର୍ଷା ହେଉଛି। ଆମେ ୱାଇପର ଚଲେଇକି ବି ତଥାପି ବର୍ଷା ପ୍ରବଳ ଜୋରସୋରେ। ହଉ, ଏମିତି ଆମେ ଘରକୁ ପଳେଇବା, ତାପରେ ଦେଖିବା କ'ଣ ହେଉଛି। ହଁ, ନିଆଳି ବଜାର ବସ୍ ଷ୍ଟାଣ୍ଡ ହେଲା। ବସ୍ ଗୋଟେ ନାଗିଛି, କେଉଁ ବସ୍ ଏଇଟା ଦେଖିବା। ଲରେନ୍ ବସ୍। ଏଇଠି ଲରେନ୍ ବସ୍ ନାଗିଛି। ପ୍ରବଳ ଜୋରସେ ଦେଖିବା ତ କେତେ ଜୋରସୋରେ ବର୍ଷା। ଅଡ଼ଶପୁରରେ ବର୍ଷା ନଥିଲା, ଆମେ ଯେମିତି ନିଆଳିରେ ପହଞ୍ଚୁ ବର୍ଷା। ଆମେ ନିଆଳି ବାହାର ରୋଡ଼ ଭିତରେ ଆମେ ପଶିଗଲୁ। ଦେଖିବା ତ କେତେ ଜୋରସୋରେ ବର୍ଷା ହେଉଛି ଏପଟେ। ଆମେ ଘରକୁ ଯାଇକି ତାପରେ କଥା ହେବା, ଫଟାଫଟ ଘରକୁ ପଳେଇବା। ଫାଇନାଲି ମୋତେ ଏଇଠି ଛାଡ଼ିକି ଗଲା ଭାଇ ଆମର, ଗାଡ଼ି ନେଇଗଲା, ମୁଁ ଚଲାଉଥିଲି, ଏଇନା ଛାଡ଼ିକି ଗଲା। ଯିବା ଘରକୁ। ଫାଇନାଲି ଆସୁ ଆସୁ ଦେଖିଲା ବେଳକୁ ଆମର ଏଇଠି ଏଇ ଯେଉଁ ଦେଖିପାରୁଥିବ ଯେଉଁ ଜଏଣ୍ଟ ହେଇଛି, ସେ ଜଏଣ୍ଟରୁ ହିଁ ପାଣି ବାହାରୁଛି। ପାଣି ହେଇକି ପୁରା ଘର ଦ୍ୱାର ଦେଖନ୍ତୁ କେମିତି ପୁରା ଛିନଛତ୍ର ହେଇଯାଇଛି, ଓଦା ମୋଦା ହେଇକି। ଆଉ ବର୍ଷା ତ ପ୍ରବଳ, ଆପଣମାନଙ୍କୁ ଦେଖାଉଥିଲି ମୁଁ ଆସିଲା ବେଳକୁ ବାଟରେ। ଏବେ ଜଷ୍ଟ ଘରେ ପହଞ୍ଚିଲି, ସେ ଭାଇ ଆମର ଗାଡ଼ି ନେଇକି ଗଲେ। ଫାଇନାଲି ଏଇଠି ଓଦା ମୋଦା ମୁଁ ବି ହେଇଯାଇଛି। ଗାଡ଼ିରୁ ଓହ୍ଲେଇକି ଆସିଲା ଭିତରେ ପାଣି ଛିଟକା ମାରିଲା। ଆଉ ତାପରେ ମାଛ କିଲେ ଖଣ୍ଡେ ଆଣିଥିଲି, ସେଥିପାଇଁକା ସେଠି ବି ଓଦା ହେଲି। ଏଠୁ ଘରକୁ ଆସିଲା ଭିତରେ ଓଦା ହେଲି। ଏପର୍ଯ୍ୟନ୍ତ ବି ବର୍ଷା ପକାଉଛି। ହଉ, ଆଉ ଏ ବ୍ଲଗ୍କୁ ଆମେ ଆଉ ବହୁତ ଲଙ୍ଗ୍ ହେଲେ ଆଉ ଲମ୍ବେଇବାନି, ଏଇଠି ବ୍ଲଗ୍କୁ ଆମେ ଏଣ୍ଡ କରିବା। ମୋ ଚ୍ୟାନେଲ୍ ଯଦି କିଏ ନୂଆ କରି ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।